ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଇ-ଶ୍ରମ କାର୍ଡ୍ ଯୋଜନା ଅଧୀନରେ ମିଳୁଛି 2 ଲକ୍ଷ ଟଙ୍କା, ସେ ବିଷୟରେ ଜାଣିବା। ଦେଶର ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଏକତ୍ର ଯୋଡ଼ିବା ପାଇଁ ଇ-ଶ୍ରମ ପୋର୍ଟାଲ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଆର୍ଥିକ ସହାୟତା ସିଧାସଳଖ ଶ୍ରମିକଙ୍କ ଆକାଉଣ୍ଟକୁ ସରକାର ପଠାନ୍ତି। ଏହା ସହିତ ବୀମା ମଧ୍ୟ ଦିଆଯାଏ। ଇ-ଶ୍ରମ ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଶ୍ରମିକଙ୍କ ବ୍ୟତୀତ ସାଧାରଣ ନାଗରିକ, ଛାତ୍ର ଏବଂ ଗରିବ ପରିବାର ମଧ୍ୟ ଇ-ଶ୍ରମ ଯୋଜନାରେ ପଞ୍ଜୀକୃତ ହୋଇପାରିବେ। ଏହି ଯୋଜନାର ଲାଭ ଧନୀ ଶ୍ରେଣୀଙ୍କୁ ଦିଆଯାଉ ନାହିଁ। ଏହି ସ୍କିମ୍ ଅଧୀନରେ କିପରି ପଞ୍ଜୀକୃତ ହେବ ଏବଂ ଆପଣଙ୍କର କେଉଁ ଡକୁମେଣ୍ଟ ରହିବା ଉଚିତ, ଆସନ୍ତୁ ଜାଣିବା। ଇ-ଶ୍ରମ କାର୍ଡ଼ରେ କିପରି ପଞ୍ଜୀକୃତ ହେବେ? ଏ ପର୍ଯ୍ୟନ୍ତ ପ୍ରାୟ 28 କୋଟି ଲୋକ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଛନ୍ତି। ଏଥିରେ ୟୁପିରୁ ସର୍ବାଧିକ 8 କୋଟିର ପଞ୍ଜୀକରଣ କରାଯାଇଛି। ଆପଣ ପୋର୍ଟାଲରେ ସ୍ୱୟଂ ପଞ୍ଜୀକରଣ କରିପାରିବେ। ସର୍ବପ୍ରଥମେ ଇ-ଶ୍ରମ ପୋର୍ଟାଲକୁ ଯାଆନ୍ତୁ ଏବଂ ତାପରେ ଇ-ଶ୍ରମ ବିକଳ୍ପ ଉପରେ ରେଜିଷ୍ଟ୍ରେସନ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ ଏବଂ OTP ଆସିବା ପରେ ଏହାକୁ ପୂରଣ କରିବାକୁ ପଡ଼ିବ। ଏହାପରେ ଇ-ଶ୍ରମ ଫର୍ମ ପୂରଣ କରନ୍ତୁ ଏବଂ ଏହାକୁ ଦାଖଲ କରନ୍ତୁ। ଥରେ ଫର୍ମ ଦାଖଲ ହେବା ପରେ ଆପଣଙ୍କ ପଞ୍ଜୀକରଣ ସମ୍ପୂର୍ଣ୍ଣ ହେବ ଏବଂ ଆପଣ ଏହାକୁ କିଛି ଦିନ ମଧ୍ୟରେ ଡାଉନଲୋଡ଼୍ କରିପାରିବେ। ପଞ୍ଜୀକରଣ ପାଇଁ କେଉଁ ଡକୁମେଣ୍ଟ ଆବଶ୍ୟକ? ଯଦି ଆପଣ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଇତ୍ୟାଦି ଡକୁମେଣ୍ଟ ଦରକାର। ଯଦି ଏହି ଡକୁମେଣ୍ଟ ସେଠାରେ ନାହିଁ, ତେବେ ଆପଣ ଏହି ପୋର୍ଟାଲରେ ପଞ୍ଜୀକରଣ କରିବାକୁ ସମର୍ଥ ହେବେ ନାହିଁ। ଇ-ଶ୍ରମ ଯୋଜନାର ଲାଭ। ସମସ୍ତ ପ୍ଲାଟଫର୍ମରେ ସମସ୍ତ ଶ୍ରମିକ ଏବଂ କୃଷକଙ୍କୁ ସରକାରୀ ଯୋଜନା ସୁବିଧା ଦିଆଯାଇପାରିବ ବୋଲି ଲକ୍ଷ୍ୟ ନେଇ ଇ-ଶ୍ରମ ପୋର୍ଟାଲ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସରକାର ଦୁର୍ଘଟଣାର 2 ଲକ୍ଷ ଟଙ୍କା ବୀମା ପ୍ରଦାନ କରୁଛନ୍ତି। ଏହା ସହିତ କିଛି ଶ୍ରମିକଙ୍କୁ କିସ୍ତି ଆକାରରେ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଥାଏ। ଯଦିଓ ଭବିଷ୍ୟତରେ ଏହି ପୋର୍ଟାଲରେ ସରକାର କୌଣସି ଯୋଜନା ଆରମ୍ଭ କରନ୍ତି, ତେବେ ସମସ୍ତଙ୍କୁ ଏହା ଅଧୀନରେ ସୁବିଧା ଦିଆଯିବ। କିଏ ଇ-ଶ୍ରମ ଯୋଜନା ଲାଭ ପାଇବେ? ହକର, ପନିପରିବା ବିକ୍ରେତା, ଘରୋଇ ଶ୍ରମିକ, ଛୋଟ ସମୟର ଯୁବକ, ଅନ୍ୟ ଶ୍ରମିକ, କୃଷକ ଏବଂ ଛାତ୍ରମାନେ ଏହି ପୋର୍ଟାଲରେ ଅଧୀନରେ ପଞ୍ଜୀକୃତ ହୋଇପାରିବେ। ଯଦି କେହି ଟ୍ୟାକ୍ସ ଦିଅନ୍ତି, ତେବେ ସେ ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ।